ନୋଟବନ୍ଦୀ ସମୟରେ ମାଲାମାଲ ହୋଇଥିବା ଗହଣା ବ୍ୟବସାୟୀଙ୍କ ଉପରେ ଏବେ ପଡ଼ିଛି ସରକାରଙ୍କ ଆଡ଼ା ନଜର। ଅର୍ଥ ମନ୍ତ୍ରାଳୟ ଏବେ ସେହି ଗହଣା ବ୍ୟବସାୟୀଙ୍କ ଖାତା ଛାନଭିନ କରୁଛି, ଯେଉଁମାନଙ୍କ ଆୟ ତ ଲକ୍ଷରେ ଥିଲା, କିନ୍ତୁ ଏମାନେ ନୋଟବନ୍ଦୀ ପରେ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ଜମା କରିଥିଲେ।
8 नवंबर 2016 की रात्रि को 12 बजे से 500 रुपए और 1000 रुपए के करेंसी नोट लीगल टेंडर नहीं रहेंगे।
2016 ନଭେମ୍ବର 8ରେ ସରକାର 500 ଓ 1000 ଟଙ୍କିଆ ନୋଟ ବନ୍ଦ କରି ଦେଶରେ କଳାଧନ ବିରୋଧରେ ଚଳାଇଲେ ବଡ଼ ଅଭିଯାନ। ଏହାର ପ୍ରଭାବ ଆଜି ବି ଦେଖିବାକୁ ମିଳୁଛି। ଏବେ ସେହି ସବୁ ଗହଣା ବ୍ୟବସାୟୀଙ୍କର ବ୍ୟାଙ୍କ ଖାତା ଯାଞ୍ଚ କରିବା ଆରମ୍ଭ କରିଛନ୍ତି ସରକାର, ଯେଉଁମାନେ ନୋଟବନ୍ଦୀ ପରେ ବ୍ୟାଙ୍କରେ ପୁରୁଣା ନୋଟର ବଣ୍ଡଲ ଟଙ୍କା ଜମା କରାଇଥିଲେ। ଏହି ଯାଞ୍ଚରେ ସାମ୍ନାକୁ ଆସିଲାଣି ବହୁ ଚମକାଇ ଦେବା ଭଳି ଖୁଲାସା। ସୂଚନା ଅନୁସାରେ ଗହଣା ବ୍ୟବସାୟୀଙ୍କ ଆୟ ସେମାନଙ୍କ କାରବାର ଦସ୍ତାବିଜ ସହ ମେଳ ଖାଉନାହିଁ। 2017-18ରେ ଆୟକର ରିଟର୍ଣ୍ଣରେ ବ୍ୟବସାୟୀମାନେ ଏଭଳି ନେଣଦେଣ ବାବଦରେ ସୂଚନା ଦେଇନଥିଲେ। ଗୋଟିଏ ମାମଲାରେ ବ୍ୟାଙ୍କରେ ଜମା ରାଶି ବ୍ୟବସାୟୀଙ୍କର ଗତ ବର୍ଷର ଆୟଠାରୁ 93,000 ଗୁଣ ଅଧିକ। ପୂର୍ବବର୍ଷ ଖାତାରେ ଥିଲା ମାତ୍ର 2,64,000 ଟଙ୍କା, କିନ୍ତୁ ନୋଟବନ୍ଦୀ ପରେ ଜମା କରାଗଲା 6 କୋଟି 22 ଲକ୍ଷ ଟଙ୍କା। ଗୁଜରାଟର ଜଣେ ବ୍ୟବସାୟୀ ନିଜ ବ୍ୟାଙ୍କ ଖାତାରେ ନୋଟବନ୍ଦୀ ପରେ 4 କୋଟି 14 ଲକ୍ଷ ଟଙ୍କା ଜମା କଲେ। ପୂର୍ବବର୍ଷ ଏହି ସମୟରେ ଏ ବ୍ୟବସାୟୀଙ୍କ ଖାତାରେ ଥିଲା ମାତ୍ର 44,260 ଟଙ୍କା। ରିଟର୍ଣ୍ଣରେ 5 ଲକ୍ଷରୁ କମ୍ ଆୟ ବିଶିଷ୍ଟ ବହୁ ଗହଣା ବ୍ୟବସାୟୀ ନୋଟବନ୍ଦୀର 3 ଦିନ ଭିତରେ ନିଜର ଖାତାରେ କୋଟି କୋଟି ଟଙ୍କା ଜମା କରାଇଛନ୍ତି। ଗୋଟିଏ ମାମଲାରେ 1,16,000 ଟଙ୍କା ବାର୍ଷିକ ଆୟ କରୁଥିବା ଗହଣା ବ୍ୟବସାୟୀ ନୋଟବନ୍ଦୀର 3 ଦିନ ପରେ 4 କୋଟି 13 ଲକ୍ଷ ଟଙ୍କା ଖାତାରେ ଜମା କରାଇଥିଲେ। ଏମିତି ବହୁ ମାମଲାରେ ଗହଣା ବ୍ୟବସାୟୀଙ୍କୁ ଜବାବ ତଲବ କରାଯାଇଛି, କିନ୍ତୁ କେହି ଜଣେ ବି ସୁନା ବ୍ୟବସାୟୀଙ୍କ ଠାରୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। ନୋଟବନ୍ଦୀ ସମୟରେ ଅନ୍ୟ ବହୁ ଉପାୟରେ ଗହଣା ବ୍ୟବସାୟୀଙ୍କର ହେରାଫେରି ସାମ୍ନାକୁ ଆସିଛି। ନୋଟବନ୍ଦୀ ସମୟରେ ଗ୍ରାହକଙ୍କ ରେକର୍ଡ ଠିକ୍ ନଥିଲା। ବହୁ ମାମଲାରେ ବେନାମୀ ଗ୍ରାହକଙ୍କୁ ବିନା କାରଣରେ 20,000ରୁ କମ୍ ଟଙ୍କା ଫେରସ୍ତ ଦିଆଯାଇଛି। ବହୁ ମାମଲାରେ ଫର୍ମ 3CB ସହ ଅଡିଟ୍ ରିପୋର୍ଟରେ ଅନ୍ୟ କମ୍ପାନୀର ଖାତା ଅପଲୋଡ ହୋଇଥିବା ଦେଖିବାକୁ ମିଳିଛି। ସାରା ଦେଶରେ 3 ଲକ୍ଷରୁ ଅଧିକ ପଞ୍ଜୀକୃତ ଗହଣା ବ୍ୟବସାୟୀ ଅଛନ୍ତି। ଚଳିତ ବର୍ଷ ଜାନୁଆରୀରେ ଆୟକର ବିଭାଗ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଗୁଜରାଟ, ରାଜସ୍ଥାନ ଓ ତାମିଲନାଡୁର 10,000 ଗହଣା ବ୍ୟବସାୟୀଙ୍କୁ ନୋଟିସ୍ ପଠାଇଛନ୍ତି। ସେମାନେ କୌଣସି ବି ଅପିଲ କରିବା ପୂର୍ବରୁ ନିଜ ନିଜ ବ୍ୟାଙ୍କ ଖାତାରେ ଜମା ହୋଇଥିବା ଅର୍ଥର ଅତି କମ୍ରେ 20% ଆୟକର ଭାବରେ ଦାଖଲ କରିବାକୁ କୁହାଯାଇଛି। Bureau report, news 18 Odia.